ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଏଇ ଦେଖନ୍ତୁ, ଏ ଗଛ କେତେ ସୁନ୍ଦର ଷ୍ଟାଇଲ ହେଇଛି ଗଛ। ଆମେ ଏ ଗଛ ଯଦି ବାଲକୁନିରେ ରଖିବା, ବହୁତ ସୁନ୍ଦର ଦେଖାଯିବ। ଆଉ ଛୋଟ ବାଲ୍ଟି ଦିହରେ ବହୁତ ସୁନ୍ଦର ଗଛ ଗ୍ରୋ କରୁଛି। ଇଏ ଗୋଟେ ଗଛ, ଇଏ ବି ସୁନ୍ଦର ଗ୍ରୋ କରୁଛି। ଆମେ ଏହି ଗଛଟିର ଡାଳ କଟିଂ କରିକି କେମିତି ଲଗେଇବା? ଆମେ ଡାଳ କଟିଂ କରିକି ଲଗେଇକି ଆମ ଘର ସାମ୍ନାରେ ରଖିଲେ ଆମର ବହୁତ ସୁନ୍ଦର ଦେଖାଯିବ। ଭଗବାନଙ୍କର ଦିହ, ରାମଚନ୍ଦ୍ରଙ୍କର ଦିହ କଲର୍ ଏଇ ଗଛଟି। ଆଉ ଦେଖନ୍ତୁ, ସେଇ ଗଛର ଏଇ କେତେ ସୁନ୍ଦର ଫୁଲ ବି ଆସିଛି। ଏଇ ବହୁତ ସୁନ୍ଦର ଫୁଲ। ଇଏ ବି କଢ଼ ହେଉଛି। ଇଏ ବହୁତ ସାରା ଏଇରା କଢ଼ ହେଉଛି। ଏଇ ପୁଚା ପୁଚା ହେଇକି କଢ଼ ହେଇକି କୁନି କୁନି ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି କଳା ଗଛଟିଏ, କଳା ଗଛ। ଆଜି ସାଙ୍ଗମାନେ ଦେଖନ୍ତୁ, ଆମେ ଡାଳି କଟିଂ କରିକି ଲଗେଇବା। ଏଇ ଦେଖନ୍ତୁ, ଏଇ ଡାଳି, ଏଇ ଆମେ ଏଇ ଡାଳିକୁ କଟିଂ କରିକି ଲଗେଇବା। ଏଇ ଡାଳି କଟିଂ କରିକି ଲଗେଇଲେ ଆମର ବହୁତ ସାରା ଗଛ ହେବ। ବହୁତ ଆମେ ଘର ବାଲକୁନିରେ ରଖିବା, ଛାଇରେ ରଖିବା। ଆଉ ଏ ଗଛ ଛାଇରେ ବହୁତ ସୁନ୍ଦର ଗ୍ରୋ କରେ। ଘର ବାଲକୁନିରେ ରଖିବା। ଏମିତି ଯଦି ଆମେ ସୁନ୍ଦର ଭାବରେ ଲଗେଇଦେବା, ଗଛ ବହୁତ ସୁନ୍ଦର ଦେଖାଯିବ। ଆଉ ମାଟି ଦିହରେ ଲଗେଇବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଏଇ ଗଛ ଡାଳି। ଏଇ ଆମେ ଏଇ ବାଲ୍ଟି ଦିହରେ ଏଇ ମାଟି ସେଟ୍ କରିକି ରଖିଥିଲି। ଆଉ ତାପରେ ଆମେ ଏଇ ଗଛକୁ ଲଗେଇବା। ଗଛ ବେଶୀ ବଡ଼ ହେବାକୁ ଦେବା ନାହିଁ। ଆମେ ଗଛ ଛୋଟ ଗଛରେ ଲଗେଇବା। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗ୍ରୋ କଲା। ଏଇ ଛୋଟ ବାଲ୍ଟି ଦିହରେ ଗଛ ବହୁତ ସୁନ୍ଦର ଲାଗିଲା। ଆମେ ୟାକୁ ବାଲକୁନି ଦିହରେ ରଖିବା। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆମେ ଏଇ ଗଛ କଟିଂ କରିକି ତ ଲଗେଇଦେଲେ ସାଙ୍ଗମାନେ, ଏବେ ଆମେ ପାଣିଟା ଦେଇଦେବା। ପାଣି ଦେଇଦେଲେ ଗଛ ଆହୁରି ସୁନ୍ଦର ସଫା ଦେଖାଯିବ। ଏଇ ଦେଖନ୍ତୁ, ମୁଁ ପାଣି ଦେଇଦେଉଛି ଏଇ ଗଛରେ ମୋର। ସାଙ୍ଗମାନେ, ତମର ଯଦି ଏମିତି ଗଛ ଅଛି, ମାନେ ଷ୍ଟାଇଲ ଗଛ ଏମିତି କଟିଂ କରିକି ଲଗାନ୍ତୁ, ଅଧିକ ଗଛ କରିପାରନ୍ତୁ। ଅଧିକ ଗଛ ଆମର ହେଲେ ଆଉ ଆମେ ବଂଶ ରଖିପାରିବା। ଏଇ ଦେଖନ୍ତୁ, ଆମର ଇଏ କଟିଂ କରିକି ମୁଁ ଲଗେଇଦେଲି। ସାଙ୍ଗମାନେ, ଏମିତି କଟିଂ କରିକି ଷ୍ଟାଇଲ ଗଛ ଲଗାନ୍ତୁ, ଘର ସାମ୍ନାରେ ରଖନ୍ତୁ ଆଉ ରଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ସାଙ୍ଗମାନଙ୍କୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ବାଏ।